ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସବୁ ବର୍ତ୍ତମାନ ଗରମ କେଉଁ ରେଟ୍ରେ ହେଉଛି। ବହୁତ ଜୋରରେ ଗରମ ହେଉଛି, ଖରା ବି ଭୀଷଣ ହେଉଛି। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଘରୁ ଦ୍ୱିପହରେ କେହି କୁଆଡ଼େ ବାହାରନ୍ତୁ ନାହିଁ। ଯଦି ସେମିତି କିଛି ଇମ୍ପୋର୍ଟାଣ୍ଟ କାମ ପଡ଼ୁଛି ତ ଘରୁ ବାହାରନ୍ତୁ, ନଚେତ୍ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଏବଂ ହଁ, ଖରାଦିନେ ନା ପାଣି ପ୍ରଚୁର ପରିମାଣରେ ପିଅନ୍ତୁ। ଯେତେ ଆପଣ ପାଣି ପିଇପାରିବେ ନା, ଆପଣଙ୍କ ଦେହ ପୁରା ସୁସ୍ଥ ରହିବ। ତ ସେଥିପାଇଁ ପାଣି ଟିକେ ପୁରା ଅଧିକ, ବହୁତ ଦିନକୁ 6-7 ଲିଟର ପାଣି ପିଅନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଯେହେତୁ ଖରାଦିନ ଗରମ ତ ନିହାତି ହେବ, ଖରାଦିନେ ଗରମ ହେବ, ଶୀତ ଦିନେ ଶୀତ ହେବ, ଏସବୁ ତ ଲାଗି ରହିଛି। ତ ଚାଲନ୍ତୁ ଆମର ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ଆପଣ ଯଦି SSC ଜିଡ଼ିର, ଆଜି ଆମେ କଥା ହେବା ଯେ SSC ଜିଡ଼ିରେ ଯେଉଁ ହେବ ତାର ଫିଜିକାଲ୍, ଏଇ ମାସେ ଭିତରେ ତାର ହେବ ବୋଲେ ଫିଜିକାଲ୍ କଟଅଫ୍ ବି ଆସିପାରେ। ନେକ୍ସଟ ତାର 10-15 ଦିନ ପରେ, ମତଲବ ଆଉ ହାର୍ଡ଼ଲି ଦେଢ଼ ମାସ ଭିତରେ ତାର ଫିଜିକାଲ୍ ହେଇପାରେ। ତାହେଲେ ଫିଜିକାଲ୍ ପାଇଁ ଆପଣଙ୍କୁ ଯାହା ଯାହା ସବୁ କିଛି ଡକୁମେଣ୍ଟ ଦରକାର, ସେଇ ଡକୁମେଣ୍ଟ ଆପଣ ଯଦି ରେଡ଼ି କରି ନ ରଖିଥିବେ, ତାହେଲେ ଯଦି ହଠାତ୍ ମନେକର ରେଜଲ୍ଟ ବାହାରି ପାରିଲା ଆଉ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦେଇଦେଲା ସେ ଫିଜିକାଲ୍ ପାଇଁ, ତ ଆପଣ ହଠାତ୍ କିଛି ବି କରିପାରିବେନି, ବାଉଳି ହେଇଯିବେ। ତ ସେଥିପାଇଁ ମୁଁ ଆଜିଠୁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି କ'ଣ କ'ଣ ଫିଜିକାଲ୍ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର, ଯାହାଫଳରେ ଆପଣ ସେଇ ଡକୁମେଣ୍ଟ ସବୁ ରେଡ଼ି କରି ରଖିପାରିବେ, ଯାହାଫଳରେ କୌଣସି ଅସୁବିଧା ହେବନି ଆପଣମାନଙ୍କୁ। ଭିଡ଼ିଓଟିକୁ ଦୟାକରି ନା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ, ପ୍ରତ୍ୟେକ ଡକୁମେଣ୍ଟ କହିବି ଏବଂ ଡକୁମେଣ୍ଟରେ କ'ଣ କ'ଣ ମାନେ ନିହାତି ମାନେ କ'ଣ ଆବଶ୍ୟକତା ଅଛି, ସେଇ ଡକୁମେଣ୍ଟ ଥିଲେ ଆପଣଙ୍କ ପାଖରେ ଚଳିବ ୟା ନାହିଁ, ସବୁ କିଛି ବି କହିବି। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡକୁମେଣ୍ଟ କ'ଣ କ'ଣ ଦରକାର ନା ଆପଣ ଭାବୁଥିବେ ଯେ ଡକୁମେଣ୍ଟରେ ମାନେ ବହୁତ ସାରା ଜିନିଷ ଦରକାର କି ମାନେ ଡକୁମେଣ୍ଟ ନହେଲେ ଫେଲ୍ କରିଦେବେ, ସେମିତି କିଛି ନାହିଁ। ଆପଣଙ୍କର ମେନ୍ ଡକୁମେଣ୍ଟ ହେବ କେତେବେଳେ ନା ମେଡ଼ିକାଲ ଟାଇମ୍ରେ। ସେଇ ଟାଇମ୍ରେ ଆପଣଙ୍କୁ ମାନେ ଆପଣଙ୍କର ଡକୁମେଣ୍ଟକୁ ପୁରା ପୁରା अच्छे तरीके से, मतलब ବହୁତ ଭଲସେ ପୁରା ଚେକ୍ କରାହେବ। ଓକେ, ତ ଫିଜିକାଲ ଟାଇମ୍ରେ ଆପଣଙ୍କ ଡକୁମେଣ୍ଟ କ'ଣ ଦରକାର ନା ଆପଣ ରିଟିନ୍ ଏକ୍ଜାମ୍ ଯେତେବେଳେ ଦେଇଥିଲେ, ସେତେବେଳେ ଯାହା ଯାହା ବେସିକ୍ ଡକୁମେଣ୍ଟ ଦରକାର ଥିଲା, ଏବେ ବି ସେୟା ହିଁ ବେସିକ୍ ଡକୁମେଣ୍ଟ ଦରକାର। କିଛି ମାନେ ପୁରା ମାନେ ଅଯଥାରେ ସବୁ କିଛି ନେଇ କିଛି ଯାତ୍ରା କରିବା ଦରକାର ନାହିଁ ସେଠି, ବୁଝିପାରିଲେ? ତ ଯେତିକି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ମୁଁ ଆପଣଙ୍କୁ ସେତିକି କହିଦେବି। ତ କେବଳ ସେତିକି ହିଁ ଡକୁମେଣ୍ଟ ଧରିକି ଯିବେ, ଆପଣମାନଙ୍କୁ ମତଲବ ଜମା ବି କେହି ବି ଫେଲ୍ ହେବେନି ଡକୁମେଣ୍ଟରେ। ତ ଡକୁମେଣ୍ଟର ଫାଷ୍ଟ ଆସୁଛି କ'ଣ ନା ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ ଫିଜିକାଲ୍ ପାଇଁ, ତ ସେମାନଙ୍କୁ ଆଡ଼ମିଟ୍ କାର୍ଡ଼ ବି ଇସ୍ୟୁ ହେବ। ତ ଫାଷ୍ଟ ଡକୁମେଣ୍ଟ ହେଉଛି ଆପଣଙ୍କର କ'ଣ ନା ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼, ତ ଆଡ଼ମିଟ୍ କାର୍ଡ଼ ଦେଖେଇ ଆପଣଙ୍କୁ ଭିତରକୁ ନେବେ। ତ ସେକେଣ୍ଡ ଡକୁମେଣ୍ଟ ହେଉଛି I card. ଯେକୌଣସି ଆପଣଙ୍କ ଗୋଟେ I card, Aadhaar card, PAN card କିମ୍ବା ମାଟ୍ରିକ ସାର୍ଟିଫିକେଟ୍ ବି ଚଳିବ। ଆଉ ଏବଂ ହଁ, ଏଇଟା ଗୋଟେ ଜିନିଷ ମନେ ରଖିବେ, ଆଧାର କାର୍ଡ଼ ଏବଂ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼, ଏଇ ଦୁଇଟାକରେ ନା ଆପଣଙ୍କର ନାଁ ସେମ୍ ଥିବା ଦରକାର। ବାବାଙ୍କ ନାଁ, ମାମାଙ୍କ ନାଁ, ଏସବୁ ଏଇ ଦୁଇଟା ସେମ୍ ଥିବା ଦରକାର ଏବଂ ଡେଟ୍ ଅଫ୍ ବାର୍ଥ, ଏସବୁ ନା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସହିତ ଆପଣଙ୍କ I card ଦୁଇଟାକ ନିହାତି ଭାବେ ମ୍ୟାଚ୍ କରୁଥିବା ନିହାତି ଦରକାର। ତ ନିହାତି ଭାବେ ମ୍ୟାଚ୍ କରୁଥିବା ଦରକାର। ତ ନେକ୍ସଟ 3 ନମ୍ବର ଆସିଲା, ଥାର୍ଡ଼ ଆସୁଛି କ'ଣ ନା ଆପଣଙ୍କର ଫଟୋ, ପାସ୍ ଫଟୋ ଦରକାର। ପାସ୍ ଫଟୋ ମିନିମମ୍ ଚାରି ପାଞ୍ଚଟା ଦରକାର ହେଉଛି। ଆପଣ ଛଅ ସାତଟା ବି ପାସ୍ ଫଟୋ ନେଇପାରିବେ। ଆଉ ହଁ, ଚେଷ୍ଟା କରି ଟିକେ ଆପଣ ଯେଉଁ ଆପ୍ଲାଏ ବେଲେ ମାନେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଯେଉଁ ଫଟୋଟା ପ୍ରିଣ୍ଟ ହେଇ ଆସୁଛି ନା, ଯଦି ସେଇ ଫଟୋ ଆପଣଙ୍କୁ ଯଦି ପାଖରେ ଅଛି, ସେଇ ଫଟୋ ନେଲେ ବହୁତ ଭଲ ହେବ। ନଚେତ୍ ଯଦି ନାହିଁ ବି ଅଲଗା ଫଟୋ ବି ଆପଣ ଉଠେଇ ନେଇପାରିବେ। ଆଉ ହଁ, ବ୍ୟାକଗ୍ରାଉଣ୍ଡଟା ଦୟାକରି ନା ହ୍ୱାଇଟ୍ରେ ନେଇଥିବେ, କାହିଁକିନା SSC ବର୍ତ୍ତମାନ ସାର୍ ସବୁ ଯାହା କିଛି ବି ଫଟୋ ମାଗୁଛି ନା, ସବୁ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ମାଗୁଛି। ତ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ କରି ନେଇଯାଇଥିବେ, ମାନେ କିଛି ଅସୁବିଧା ଯେମିତି ଆପଣଙ୍କୁ ହେବନି। ତ ଥାର୍ଡ଼ ଗଲା ଫଟୋଗ୍ରାଫ। ତାପରେ ଫୋର୍ଥରେ ଆସୁଛି ଆପଣଙ୍କର କ'ଣ ନା କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ କ'ଣ ମାନେ OBC, general ପିଲାଙ୍କ ତ ଦରକାର ନାହିଁ। OBC, SC, ST, SC, ST ପିଲାଙ୍କର ତ ନିହାତି, ST ପିଲାଙ୍କର ତ ନିହାତି ଦରକାର, କାହିଁକିନା ସେମାନଙ୍କର ହାଇଟ୍ରେ ମାନେ ଛୁଟ ମିଳୁଛି ସେମାନଙ୍କୁ, ହାଇଟ୍ରେ କମ୍ କମ୍ ହାଇଟ୍ ମାଗୁଛି ସେମାନଙ୍କୁ। ତାପରେ ଏଜ୍ ରିଲାକ୍ସେସନ୍ ଯେଉଁମାନେ ନେଇଛନ୍ତି, ସେମାନଙ୍କ ପାଇଁ ବି କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର, କାହିଁକିନା ଆପଣ ଜାଣିଥିବେ OBC ପାଇଁ 3 ବର୍ଷ ଏବଂ SC ST ପାଇଁ 5 ବର୍ଷ ରିଲାକ୍ସେସନ୍। ତ ସେଥିପାଇଁ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। କାଷ୍ଟ ସାର୍ଟିଫିକେଟ୍ ଆକ୍ଚୁଆଲି ସମସ୍ତଙ୍କ ପାଇଁ ଦରକାର, ସମସ୍ତେ ନେଇଥିବେ କାଷ୍ଟ ସାର୍ଟିଫିକେଟ୍। ତାପରେ କାଷ୍ଟ ସାର୍ଟିଫିକେଟ୍ ଆସିଗଲା। ତାପରେ ଆପଣ ହେଉଛି ଡୋମିସାଇଲ୍ ସାର୍ଟିଫିକେଟ୍। ଡୋମିସାଇଲ୍ ମତଲବ ରେସିଡେଣ୍ଟ, ଆମର ଓଡ଼ିଶାରେ ଯେଉଁଟା କହୁଛେ ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣ ଯେଉଁଠି ରହୁଛନ୍ତି, ତ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଦରକାର। ତାପରେ ଆଉ ଗୋଟେ ହେଉଛି ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ସେମାନଙ୍କର ଏକ୍ସ ସର୍ଭିସ୍ ମ୍ୟାନର କିଛି ପ୍ରୁଫ୍ ଦରକାର। ସେମାନଙ୍କର ପିଇଟି ନାହିଁ, ମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେଉନି, ତ ସେଥିପାଇଁ ସେମାନଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ର କିଛି ଗୋଟେ ପ୍ରୁଫ୍ ଦରକାର। ବାସ୍, ଏତିକି ଜିନିଷ ହେଇଗଲା। ଏତିକି ହିଁ ଆପଣଙ୍କୁ ଦରକାର ହେବ। ଆଉ ଗୋଟେ ବ୍ଲୁ ପେନ୍ ହାତରେ ନେଇଥିବେ। ଆଉ ଗୋଟେ, ହଁ, ଅଠା ବି ଗୋଟେ ନେଇଯାଇଥିବେ, ଯେଉଁ ଆସୁଛି ନା ଆମର ଫେଭିଗମ୍, ତ ସେଥିରୁ ବି ଗୋଟେ ଅଠା ବି ଗୋଟେ ନେଇଯାଇଥିବେ। 5 ଟଙ୍କିଆ ଗୋଟେ ଅଠା ଗୋଟେ ନେଇଯାଇଥିବେ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ। ତ ଆସିଗଲା କ'ଣ ଜିନିଷ। ତ ଆମର କ'ଣ କ'ଣ ଡକୁମେଣ୍ଟ ଦରକାର ଜାଣିପାରିଲେ। ଫାଷ୍ଟ ହେଉଛି ଆଡ଼ମିଟ୍ କାର୍ଡ଼ ଆପଣଙ୍କର, ସେକେଣ୍ଡରେ ହେଉଛି ଆଧାର କାର୍ଡ଼ ବା I card ଯେକୌଣସି ଗୋଟିଏ, ଥାର୍ଡ଼ ହେଉଛି ଫଟୋଗ୍ରାଫ, ଛଅ ସାତୋଟି ଫଟୋ ନେଇଯାଇଥିବେ, ପାସ୍ ଫଟୋ। ତ ଫୋର୍ଥରେ ହେଉଛି କାଷ୍ଟ ସାର୍ଟିଫିକେଟ୍, ଫିଫ୍ଥରେ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍ ବା ଡୋମିସାଇଲ୍ ସାର୍ଟିଫିକେଟ୍। ତାପରେ ଏତିକି ହିଁ ଆପଣଙ୍କର ଦରକାର, ଆଉ କିଛି ବିଶେଷ କିଛି ତାର ଦରକାର ନାହିଁ। ଆଉ ଗୋଟେ ଯେଉଁ ଏକ୍ସଟ୍ରା ହେଉଛି, ସେଇଟା ହେଉଛି କ'ଣ ଏକ୍ସ ସର୍ଭିସ୍ ପାଇଁ, ସେଇଟା ସମସ୍ତଙ୍କ ଦରକାର ନାହିଁ, ଏକ୍ସ ସର୍ଭିସ୍ ଦରକାର। ଆଉ ଗୋଟେ ସବୁଠୁ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଗୋଟିଏ ଆଫିଡେଭିଟ୍। ଆଫିଡେଭିଟ୍ କେଉଁମାନଙ୍କୁ ଦରକାର ନା ଯେଉଁମାନଙ୍କର ଦେଖିଥିବେ କିଛି ପିଲାଙ୍କର, ସେମାନଙ୍କର ଆଧାର କାର୍ଡ଼ରେ କ'ଣ ଥିବ ନା ବାବାଙ୍କ ନାଁ, ମାତ୍ର ବାବାଙ୍କ ନାଁରେ କିଛି ସ୍ପେସ୍ ଥିବ କି ମାନେ ଆଧାର କାର୍ଡ଼ ସ୍ପେସ୍ ନାହିଁ, କିନ୍ତୁ ଫର୍ମରେ ଭରିଲା ସେମାନେ ସ୍ପେସ୍ ଦେଇ ଦେଇଥିବେ। ତ ଆଡ଼ମିଟ୍ କାର୍ଡ଼ ସେଟା ହିଁ ପ୍ରିଣ୍ଟ ହେଇକି ଆସିବ ନା। ତ ସେଥିପାଇଁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆଗୁଆ ତୁମେ ଏବେଠୁ ତହସିଲ ଅଫିସ ଯାଇ ଗୋଟିଏ ଆଫିଡେଭିଟ୍ ବନେଇ ଦିଅ ଯେ ତୁମ ଆଡ଼ମିଟ୍ କାର୍ଡ଼ରେ ଯେଉଁ ନାଁ ଅଛି ତୁମ ବାବାଙ୍କ ନାଁ ଏବଂ ଆଧାର କାର୍ଡ଼ରେ ଯେଉଁ ବାବାଙ୍କ ନାଁ ଅଛି, ସେ ଦୁଇ ଜଣ ହେଉଛନ୍ତି ଗୋଟିଏ ଲୋକ। ଏଇଟା ମାନେ ଆପଣ ଯେକୌଣସି ଗୋଟେ ଓକିଲକୁ ଧରିକି ତହସିଲ ଆପଣ ବନେଇ ପାରିବେ ଆରାମସେ, ଏଇଟା ବନିଯାଉଛି। ତ ସେଇଟା ବି ଆପଣଙ୍କ ପାଖରେ ଆଫିଡେଭିଟ୍ ରଖନ୍ତୁ। ତ ସେ ଆଫିଡେଭିଟ୍ଟା ସମସ୍ତଙ୍କ ଦରକାର ନାହିଁ, ଯେଉଁମାନଙ୍କର କହିଲେ କେବଳ ଯେଉଁମାନଙ୍କର ଭୁଲ ଅଛି ଯଦି, ତ ସେମାନେ କେବଳ ଏଇ ଆଫିଡେଭିଟ୍ଟି ବନେଇକି ରଖନ୍ତୁ ପାଖରେ, କିଛି ଆଉ ଅସୁବିଧା ହେବନି। ଆଉ ଗୋଟେ ସବୁଠୁ ମେନ୍ ଏଇଟା କେଉଁଟା ଆସୁଛି ନା ମେନ୍ ହେଉଛି ଡେଟ୍। ମାନେ ଆପଣଙ୍କର ସବୁ ସାର୍ଟିଫିକେଟ୍ ଡେଟ୍ ପୂର୍ବରୁ ହୋଇଥିବା ଦରକାର କି ଆପ୍ଲିକେସନ୍ ଯେଉଁ ବାହାରିଥିଲା ତା'ର ମାନେ ଏକ୍ସପାୟାରି ଡେଟ୍ ପୂର୍ବରୁ, ସେମିତି କିଛି ନାହିଁ। ଆପଣ ଏବେ ବି ବାହାର କରିକି ବି ରଖିପାରିବେ ଆପଣ ଡୋମିସାଇଲ୍ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ OBC certificate. ତ କିଛି ସେମିତି କିଛି ନାହିଁ ଯେ ଡେଟ୍ ଥିବ ନଥିବ। ଓକେ, ତ ଆପଣ ବାହାର କରି ରଖନ୍ତୁ, କିଛି ଟେନସନ୍ ନେବା ଦରକାର ନାହିଁ। ଆଉ ଆରାମସେ ଯାଇକି ଫିଜିକାଲ୍ ଦିଅନ୍ତୁ, ଫିଜିକାଲ୍ ଆରାମସେ ପାସ୍ ବି ହୁଅନ୍ତୁ। ଫିଜିକାଲ୍ ଏମିତି 5 କିଲୋମିଟର ରନିଂ ତା'ର, ଆଉ କିଛି ଫିଜିକାଲ୍ ନାହିଁ। ହାଇଟ୍, 5 କିଲୋମିଟର ରନିଂ, ଆଉ କିଛି ନାହିଁ ତା'ର ଫିଜିକାଲରେ, ବୁଝିପାରିଲେ? ତ ଫିଜିକାଲ୍ ପାସ୍ ହୁଅନ୍ତୁ। ମୁଁ ଅଛି ଆପଣମାନଙ୍କ ସହିତ, ଆପଣଙ୍କୁ ବହୁତ ଗାଇଡ଼ କରିବି। ତ ସେଥିରେ ଯାହା ଯାହା ଡକୁମେଣ୍ଟ କହିଲି, ସେସବୁ ପୁରା ରେଡ଼ି, ଆଜିଠୁ ରେଡ଼ି କରିଦିଅନ୍ତୁ। କାହିଁକିନା ହଠାତ୍ ସେ ବାହାର କରିଦେବ, ରେଜଲ୍ଟ ବାହାର କରିଦେବ, ଆଡ଼ମିଟ୍ କାର୍ଡ଼ ଦେଇଦେବ, ଆପଣଙ୍କୁ ଡାକିଦେବ ଫିଜିକାଲ୍ ପାଇଁ, ତ ସେତେବେଳେ ବାଉଳି ହେଲେ ଭୁଲ ଭାଲ ହେବ। ତ ସେଥିପାଇଁ ଏବେଠୁ ଡକୁମେଣ୍ଟକୁ ପୁରା ରେଡ଼ି। ଯେଉଁମାନଙ୍କର ମାର୍କ ଆସିଛି ସେ ସବୁ ଜାଣିଥିବେ ତ ମୁଁ ଫିଜିକାଲକୁ ସିଲେକ୍ଟ ହେବି ବୋଲି। ତ ସେମାନେ ଡକୁମେଣ୍ଟ ନିଜ ରେଡ଼ି କରି ରଖନ୍ତୁ। ତ ସମସ୍ତେ ନିଜ ନିଜର ଡକୁମେଣ୍ଟ ସବୁ ପୁରା ରେଡ଼ି କରି ପ୍ରିପେୟାର ହୋଇ ରୁହନ୍ତୁ। ଫିଜିକାଲ୍ ଟିକେ ଜୋରଦାରରେ ପ୍ରାକ୍ଟିସ୍ କରନ୍ତୁ। ତ ଠିକ୍ ଅଛି, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଫିଜିକାଲ୍ ବିଷୟରେ ଡିଟେଲ୍ସ, ଫିଜିକାଲ୍ କେମିତି ହେଉଛି, କେଉଁ ସେଣ୍ଟରରେ ଭଲ ହେଉଛି, କ'ଣ ହେଉଛି, ସେ ବିଷୟରେ ଡିଟେଲ୍ସ ଭିଡ଼ିଓ ଦରକାର, ତ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ସେ ବିଷୟରେ ଭିଡ଼ିଓ ଆଣିଦେବି। ତ ଫାଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କ ପାଇଁ ଡକୁମେଣ୍ଟ ରେଡ଼ି କରିବା ପାଇଁ, ତ ସେଥିପାଇଁ ଡକୁମେଣ୍ଟକୁ ନେଇ ଗୋଟେ ଭିଡ଼ିଓ ବନେଇଦେଲି। ତ ଡକୁମେଣ୍ଟ ସବୁ ରେଡ଼ି କରନ୍ତୁ। ଓକେ, ତ ଡକୁମେଣ୍ଟ ସବୁ ରେଡ଼ି କରି କମେଣ୍ଟରେ ମୋତେ ମତାମତ ଜଣାନ୍ତୁ, ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି ଏବଂ କେଉଁ ବିଷୟରେ ଭିଡ଼ିଓ ଦରକାର, ସେ ବିଷୟରେ କମେଣ୍ଟ କଲେ ମୁଁ ସେ ବିଷୟରେ ଭିଡ଼ିଓ ବି ବନେଇଦେବି ଆପଣଙ୍କ ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଯାହା ବି କିଛି ମତଲବ ଆପଣ ମତାମତ ଅଛି, ମତଲବ କିଛି ପଚାରିବାକୁ ଚାହୁଁଛନ୍ତି କି, ମୁଁ ସମସ୍ତ ଭିଡ଼ିଓ, ସମସ୍ତ ଯାହା ବି ଯେକୌଣସି କୋଶ୍ଚିନ୍ ପଚାରେ, ମୁଁ ସମସ୍ତଙ୍କ ରିପ୍ଲାଏ ଦେଉଛି, ଦେବି। ଓକେ, ତ ଆପଣଙ୍କୁ ଯାହା ବି ମନେ କିଛି ଡାଉଟ୍ ଅଛି ପଚାରି ପାରିବେ। ଏବଂ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ କିଛି SSC ଜିଡିକୁ ନେଇ, ଆର୍ମିକୁ ନେଇ ବା ମତଲବ ଡିଫେନ୍ସ ଲାଇନ୍ରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ, ମତଲବ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର, ଇମ୍ପୋର୍ଟାଣ୍ଟ ଡାଟା ଦରକାର, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କୁ ମୁଁ ଟିକେ ମାନେ ଯେହେତୁ ଗୋଟେ ଟିକେ ଗାଇଡ଼ କରିବି, କିଛି ଏକ୍ସପିରିଏନ୍ସ ଅଛି ମୋ ପାଖରେ, ତ ଗାଇଡ଼ କରିବି ଆପଣମାନଙ୍କୁ। ତ ସେଥିପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଏତିକିରେ ଭିଡ଼ିଓଟିକୁ ଶେଷ କରିବା। ଓକେ, ଟାଟା, ବାଏ ବାଏ।